ନିର୍ବାଚନରେ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରାର୍ଥୀ ଭିନ୍ନ ଭିନ୍ନ ପନ୍ଥା ଆପଣଉଥିବା ବେଳେ କୋରେଇ ବିଧାନସଭା ପାଇଁ ଜନୈକ ସ୍ୱାଧୀନ ପ୍ରାର୍ଥୀଙ୍କ ଉଦ୍ୟମକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସ୍ୱାଧୀନ ପ୍ରାର୍ଥୀ ସରୋଜ କୁମାର କରଙ୍କ ନିଆରା ପ୍ରଚାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିବା ସମୟରେ ନିଜ ଗ୍ରାମ ମଧୁବନ ନିକଟସ୍ଥ ଗୋର୍ଦ୍ଧାରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ନିଜର ବହୁ ସମର୍ଥକଙ୍କୁ ସାଙ୍ଗରେ ଧରି ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଏହି ସମୟରେ ଏକ କ୍ରେନ୍ ସାହାଯ୍ୟରେ ତାଙ୍କ ବେକରେ ଫୁଲହାର ପକାଯିବା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏଭଳି ନିଆରା ଶୋଭାଯାତ୍ରାକୁ ଦେଖିବା ପାଇଁ ବେଶ କିଛି ସମୟ ସେଠାରେ ଭିଡ଼ ଦେଖାଯାଇଥିଲା। ସୂଚନା ମୁତାବକ, ଉଚ୍ଚଶିକ୍ଷିତ ସରୋଜ ହାଇଦ୍ରାବାଦରେ ଏକ କମ୍ପାନୀରେ କାର୍ଯ୍ୟରତ ଥିବା ବେଳେ ନିଜ ଅଞ୍ଚଳ ପାଇଁ କିଛି କରିବା ଲକ୍ଷ୍ୟରେ ନେଇ ଚଳିତ ନିର୍ବାଚନକୁ ଓହ୍ଲାଇଥିବା ଜଣାପଡ଼ିଛି।
ମ୍ୟାଡ଼ାମ ସରୋଜ କର ସମାଜ ସେବା ପାଇଁ କୋରେଇମାନେ ନମସ୍କାର କରୁଛି। ମୋ ଗରିବର ମାଆଟା ପୁଅଟେ, ମୁଁ କୋରେଇର ବାସୀର। ଏଠି ମୋର ସେବା ମାନେ ସେବା କରିବାର ମୋର ଉନ୍ନତି ଅଛି। କେଉଁ ରାଜନୀତି ସାଙ୍ଗରେ ମୋର ସମ୍ପର୍କ ନାହିଁ। ଆମେ କେମିତି କୋରେଇବାସୀକୁ ବଢ଼େଇବା, ଏତିକି ମୋର କ'ଣ ମୋର ସମସ୍ୟା ଏଠି ସରକାରୀ ଯୋଜନା କିଛି ନାହିଁ ଆଜ୍ଞା।
ସମସ୍ୟା ଦେଖିଲେ?
ସରକାରୀ ଯୋଜନା ଲୋକଙ୍କ ସାଙ୍ଗରେ ପହଞ୍ଚି ପାରୁନାହିଁ। ଲୋକଙ୍କର ଯେଉଁ ପୁର ଆସି କାର୍ଯ୍ୟକ୍ରମ ହେଇପାରୁନାହିଁ। ସମସ୍ୟାର ମୁଁ ଦେଖି ଏଇ ଯେଉଁ ରାଜନୀତି ଚାଲିଛି 25-30 ବର୍ଷ ହେଲା, ଯେଉଁ କୋରେଇ ମାଟିରେ, ଏଇଟା ଯେଉଁ କହୁଛନ୍ତି ମାଆର ମାଟି, ଏ ମାଆର ମାଟି ବୋଲି ଆମେ ସମ୍ମାନ ଦେଉଛନ୍ତି, ସେ ମାଆର ମାଟି କିଛି ନୁହେଁ। ଆମେ ଏଠି ରାଜା ରାଜତ୍ୱ ଯେତିକି ଅଛନ୍ତି ସବୁ ରାଜ୍ୟର ସମିସ୍ତ ଅନ୍ତ ଘଟିଛି, ମାନେ ଘଟିବ। ରାଜ୍ୟର ଯେତିକି ରାଜା ଅଛନ୍ତି, ମାନେ ରାଜାର ସମସ୍ତ ଅନ୍ତ ଘଟିଛି, ମାନେ ଘଟିବ। ଆମେ ଏତିକି ପଣ କରିବୁ, ରାଜନୀତିର ଆମେ ଶେଷ କରିବୁ। ଆମେ ଏକତ୍ର ହେଇକି ଆମେ ଆମକୁ ଜୟଯୁକ୍ତ କରନ୍ତୁ। ଆମେ କୋରେଇବାସୀକୁ କେମିତି ଉନ୍ନତି କରିବା, ସେଇଟା ମୋର ପଣ।
ଯେହେତୁ ଏଠି ବିଜେଡ଼ି ଅଛି, ବିଜେପି ଅଛି, କଂଗ୍ରେସ, ଆପଣ ତାକୁ ପ୍ରତିଘାତ କେମିତି କ'ଣ କରିବେ ବୋଲି?
ଆମେ ଲୋକଙ୍କ କତିରେ ପହଞ୍ଚିବୁ ଆଜ୍ଞା, ଲୋକଙ୍କ କତିରେ ପହଞ୍ଚିବୁ, ସମାଜ ସେବା କରିବୁ, କେମିତି କରିବୁ। ଆମର ସବୁ ଭଉଣୀମାନଙ୍କୁ ଯେତିକି ଅଛନ୍ତି ସମସ୍ତେ ମୋତେ ଉନ୍ନତି କରିକି ଉଠେଇଛନ୍ତି ଭାଇ ଗୋଟେ।
ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ଯେ ଆପଣଙ୍କୁ ଭୋଟ ଦେବେ, ସେ କ'ଣ ଏମିତି ଲୋକଙ୍କ ପାଖକୁ କହିକି ପ୍ରତିଶ୍ରୁତି ନେଇକି ଯିବେ?
ସେଇ ଯିବି ଏତିକି କାରଣ କହିବି, ଏଠି କୋରେଇବାସୀଙ୍କ ପାଇଁ ସରକାରୀ ଯୋଜନା ଏଠି ପହଞ୍ଚି ପାରୁନି ଆଜ୍ଞା। ସରକାରୀ ଯୋଜନା ସବୁ ଲୋକଙ୍କର ସରକାରୀ ଖାଇବା ଚାଲିଛନ୍ତି, କିଏ ନେଇଯାଉଛି କେଉଁଠି ମାଟିର ଯେତିକି ପଇସା ଅଛି ଉନ୍ନତି ହେଇପାରୁନି। ଧର୍ମଶାଳା ହେଇଛି ଆଉ ଟାଉନ୍ ହେଇଛି, କିନ୍ତୁ କୋରେଇରେ ବାସୀରେ ଯେତିକି ଅଛନ୍ତି, ଯେଉଁ ବବି ଦାସ ହଉ, ଆକାଶ ଦାସ ହଉ, ଯିଏ ଆସିଛନ୍ତି ଏଠି କରିଛନ୍ତି, ସେ କିଛି କରିନାହାନ୍ତି ଆଜ୍ଞା ଏଠି।
ରସୁଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।